ଫିଟିବ ACF Soumyaranjan death mystery. ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସୌମ୍ୟଙ୍କ ବାପା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅନୁରୋଧ। ଡିଜିଙ୍କୁ ଭେଟି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦାବି। ମାଙ୍କ ଚାଞ୍ଚଲ୍ୟକର ଖୁଲାସା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିଲା ଝଗଡ଼ା। ସେପଟେ କପ୍ତିପଦାରେ 6 ଜଣିଆ ପୋଲିସ ଟିମ୍। ଗଞ୍ଜାମ ପଟିଗୁଡ଼ା ବେଆଇନ କ୍ରସର ନିଲାମ ଉପରେ ଛାଟ। ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ଏନ୍ଜିଟି। ସରକାରୀ ନିୟମ ଖିଲାପ କରି ପଥର ଖନନ ଅନୁମତି ଦେଇଛନ୍ତି ସାନଖେମୁଣ୍ଡି ତହସିଲଦାର। ବିକ୍ଷୋଭ ସହ ତଦନ୍ତ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ତହସିଲଦାରଙ୍କୁ ସବିଶେଷ ତଥ୍ୟ ମାଗିଲେ ଗଞ୍ଜାମ ଜିଲ୍ଲାପାଳ। ନବରଙ୍ଗପୁରରେ ବଢୁଛି 420 ଠିକାଦାରଙ୍କ ବିରୋଧରେ ଅଭିଯୋଗ। ଆବାସ ଯୋଜନାରେ ଠକି ଅଭିଯୋଗରେ ଜେଲରେ ଅଛନ୍ତି ସଞ୍ଜୀବ ସୁବୁଦ୍ଧି। ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଟଙ୍କା ହଡପ। ଉମରକୋଟ ଥାନାରେ ମାମଲା ରୁଜୁ। ଟିପ ଚିହ୍ନ ନେଇ ହିତାଧିକାରୀଙ୍କଠାରୁ 35,000 ଟଙ୍କା ଲେଖାଏଁ ହଡପ। ବଲାଙ୍ଗୀର ବାରାହମାଲ ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା। ବିଳମ୍ବିତ ରାତିରେ ନିତ୍ୟା ଭୋଇଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅନ୍ଧାରରେ ମାଲକାନଗିରି କ୍ରୀଡ଼ା ଛାତ୍ରାବାସ। 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଜୁଳି ବିଲ୍ ବାକି। ବିଦ୍ୟୁତ୍ ବିଚ୍ଛିନ୍ନ କଲା ଟାଟା ପାୱାର। ଖେଳ ଉପକରଣରେ ଲାଗିଲାଣି କଳଙ୍କି। କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ନୀଳାମ୍ବୁ ଚିଲିକା ଭିତରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ। କାଙ୍କଣ ଭୋଗ ଲାଗି ହେଉଥିବାରୁ ନା କାଙ୍କଣ ଶିଖରୀ। ମୋଗଲ ଆକ୍ରମଣ ପରେ ଖୋର୍ଦ୍ଧା ଜିଲ୍ଲା ନଈରୀ ନିକଟରେ କରିଥିଲେ ଅବସ୍ଥାନ। ଡଙ୍ଗାରେ ରଥଯାତ୍ରାରେ ଯାଆନ୍ତି ଚତୁର୍ଦ୍ଧା ମୂର୍ତ୍ତି। କଟକଣା ଯୋଗୁଁ ଚଳିତ ବର୍ଷ କେବଳ ପରମ୍ପରା ପାଳୁଛନ୍ତି ସେବାୟତ। କୁନି ପିଲାଙ୍କ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଭଦ୍ରକ ବାଲିଚତୁରୀ ଗାଁରେ ଶ୍ରମଦାନ କରି ନିର୍ମାଣ କଲେ ମିନି ଅଙ୍ଗନବାଡ଼ି କେନ୍ଦ୍ର। ବାରମ୍ବାର ଅଭିଯୋଗ ପରେ ଶୁଣୁନଥିଲା ପ୍ରଶାସନ। ଖୋଲା ଆକାଶ ତଳେ 40 ଛାତ୍ରଛାତ୍ରୀଙ୍କୁ ଧରି ପାଠ ପଢ଼ାଉଥିଲେ ଦିଦି। 30,000 ଟଙ୍କାରେ ଝାଟିମାଟି ଘର ନିର୍ମାଣ କଲେ ମହିଳା। କାଲି ବାହୁଡ଼ିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନର ବୈଠକ। ସରିଲା ସେବାୟତଙ୍କ ଟେଷ୍ଟିଂ। ଆଜି ସନ୍ଧ୍ୟା ଦର୍ଶନ ଥିଲେ ସୁଦ୍ଧା କଟକଣା ଯୋଗୁଁ ଶ୍ରଦ୍ଧାଳୁ ନିରାଶ। ମିଳିଲା ଏବର୍ଷର ଶେଷ ଆଡ଼ପ ଅବଢ଼ା।